ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ପ୍ରିୟ ସ୍ମାର୍ଟ ବୟ ପବିତ୍ର। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ସ୍ମାର୍ଟ ବୟ ମିକ୍ସ ଚ୍ୟାନେଲ ତରଫରୁ ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ତୃତୀୟ ପାଳିରେ ପ୍ରଭୁ ଶ୍ରୀ କପିଳାସଙ୍କ ପାଖକୁ ଆମ ଇନ୍ଦୁପୁର ତରଫରୁ ଏବଂ ବାବା ଇନ୍ଦ୍ରେଶ୍ୱର କାଉଡ଼ିଆ ସଂଘ ତରଫରୁ ଆଜି ସମସ୍ତେ ପାଣି ଭାର ନେଇ ଯାତ୍ରା ଆରମ୍ଭ କରିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଇନ୍ଦୁପୁରରେ ଉପସ୍ଥିତ ଥିବା ବିରୂପା ନଦୀରେ ବର୍ତ୍ତମାନ ସେ ପାଣି ଉଠେଇ ସାରିଲା ପରେ ପାଣି ଭାର ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ଆଗକୁ ଏ ଭିଡ଼ିଓଟି ଦେଖିପାରିବେ। ଆପଣମାନେ ଦେଖୁଥିବେ, ପୂଜା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖୁଥିବେ, ପୂଜା ପାଇଁ ସମସ୍ତେ ତତ୍ପରତା। ବର୍ତ୍ତମାନ ଦେଖୁଥିବେ, ଝିପି ଝିପି ବର୍ଷା ମଧ୍ୟ ହେଉଛି। ଆପଣମାନେ ଦେଖୁଥିବେ, ଆମର ଇନ୍ଦୁପୁର ତରଫରୁ ଏଠି ସବୁଠୁ ଅଧିକ ପିଲା କପିଳାସ ଗସ୍ତ କରନ୍ତି। ଏ ପ୍ରତିବର୍ଷ କପିଳାସ ଗସ୍ତ କରନ୍ତି। ତୃତୀୟ ପାଳିରେ ସେ ବହୁତ କଷ୍ଟ କରି ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 4 ଦିନର ଯାତ୍ରା ଫଳରେ ସେ ଯାଇକି କପିଳାସରେ ପହଞ୍ଚିଥାନ୍ତି। ଆପଣମାନେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତାଙ୍କ କଷ୍ଟ ହିଁ ଆମ କଷ୍ଟ। ସେ ବାବାଙ୍କ ପାଖକୁ ଦେଖୁଥିବେ, ସେ ଯାତ୍ରା ଆରମ୍ଭ କରିବେ। ବର୍ଷା ପାଗରେ ସେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ। ଦେଖୁଥିବେ, ଆମ ଗାଁ ପିଲା ସବୁ ପଳେଇ ଆସିଛନ୍ତି, କାହିଁକି ନା ସେ ସମସ୍ତେ ଆମ କାଉଡ଼ିଆ ସଂଘ ପିଲାମାନଙ୍କୁ ଯାତ୍ରା ପାଇଁ ସେ ଟିକେ ଉତ୍ସାହ ପ୍ରସ୍ତୁତ କରିବେ, ଯାହାଫଳରେ ସେମାନେ ଆରାମରେ ଯାଇପାରିବେ। ଦେଖୁଥିବେ କେତେ ପିଲା। ଦେଖନ୍ତୁ, ଆମ ଆଲୋକ ରେଡି ହେଇଯାଇଛି ବର୍ତ୍ତମାନ କପିଳାସ ଯାତ୍ରା ପାଇଁ। ଦେଖୁଥିବେ, ପୂଜା ପ୍ରାୟ ସରିଗଲାଣି, ପିଲାମାନେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। Smart Boy Mix 2M। ଦେଖୁଥିବେ, ଆମ ଗାଁରୁ ଯେତିକି କାଉଡ଼ିଆ ପିଲା ଆସିଛନ୍ତି, ତା ସହିତ ଅଲଗା ପିଲାମାନେ ବହୁତ ଆସିଛନ୍ତି, କାହିଁକିନା ସେ ଉତ୍ସାହ ଦେଲେ ଆମ ପିଲାମାନେ କପିଳାସକୁ ଯାତ୍ରା କରିବା ପାଇଁ ସଫଳ ହେଇପାରିବ। କିଛି କହିବେ, କପିଳାସ ଯାତ୍ରା କାହିଁକି କରୁଛନ୍ତି? କିଛି କହିବେ? କିଛି କୁହନ୍ତୁ। କପିଳାସ ଯାତ୍ରା କେବେଠୁ କଲେଣି, କେତେ ବର୍ଷ ହବ କଲେଣି? ନୂଆ ଯାଉଛନ୍ତି ଆମ ଭାଇ, ଦେଖନ୍ତୁ, ନୂଆ ଯାଉଛନ୍ତି। ତାଙ୍କର ଯାହା ବି ମନସ୍କାମନା ଅଛି ଏବଂ ତାଙ୍କ ପରିବାରର ସମସ୍ତ ଦୁଃଖ ଦୂର କରନ୍ତୁ ଆଉ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ। ତପନ ଭାଇ, କ'ଣ କିଛି କହିବେ? କେବେଠୁ ଯାତ୍ରା ଆରମ୍ଭ କରୁଛନ୍ତି? ତୃତୀୟ ପାଳିରେ କୋଉଠିକି ଯିବେ? କପିଳାସ ଯିବେ। କିଛି ମାନସିକ ଥିଲା? ଆଉ ଯାହା ବି ମାନସିକ ଅଛି, ଆମ ଭାଇମାନଙ୍କର ସମସ୍ତଙ୍କ ମାନସିକ ପୂରଣ କରନ୍ତୁ ଏବଂ ତାଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ। ଦେଖୁଥିବେ ଆପଣ ଏ ବର୍ଷା ପାଗରେ ଏବଂ ପିଲାମାନେ କେତେ କଷ୍ଟରେ ବର୍ତ୍ତମାନ ଏବେ 4 ଦିନର ଯାତ୍ରା ପରେ ବର୍ତ୍ତମାନ ସେ କପିଳାସ ଯାତ୍ରା ଆରମ୍ଭ କରୁଛନ୍ତି। ପାଣି ଭାର ନେଇକି ଇନ୍ଦୁପୁରରୁ କପିଳାସ ଯାତ୍ରା ଆରମ୍ଭ କରିବେ। କ'ଣ କିଛି କହିବେ, କାହିଁକି ଆସିଥିଲେ ଆପଣ? ମୁଁ ଯେତିକି ଭାବୁଛି, ଆମର କାଉଡ଼ିଆ ସଂଘର ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବାକୁ ବର୍ତ୍ତମାନ ଆମର ମିଷ୍ଟର ଲିଟୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସେଠି ଦେଖିଥିଲେ କିଛି ପିଲା ପ୍ରସ୍ତୁତ ହେବା ଫଳରେ, ଜାଗା ନ ହେବା ଫଳରେ ବର୍ତ୍ତମାନ ଆମର ସେକେଣ୍ଡ ତୁଠରେ କିଛି ପିଲା ପାଣି ଭାର ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖୁଥିବେ, ପୂଜା ଚାଲିଛି, ଆଉ କିଛି ପାଣି ମଧ୍ୟ ଆଣୁଛନ୍ତି। ତାଙ୍କ ଯାତ୍ରା ସଫଳ କରନ୍ତୁ, ସେମାନେ କପିଳାସରେ ପହଞ୍ଚି କେମିତି ସୁଖ ଶାନ୍ତିରେ ଘରକୁ ଆସନ୍ତୁ ଏବଂ ତାଙ୍କର ପରିବାରର ସମସ୍ତ ମାନସିକ ଏବଂ ତାଙ୍କ ମାନସିକ ପୂରଣ କରନ୍ତୁ। ସେ ବହୁତ ଆଶା ନେଇକି କପିଳାସକୁ ଯାତ୍ରା କରୁଛନ୍ତି। ବର୍ଷା ଦେଖୁଥିବେ ଆପଣ, ଝିପିରି ଝିପିରି ପକଉଛି। ଆପଣମାନେ ଜାଣିଥିବେ, ଇନ୍ଦୁପୁରରେ ବନ୍ୟା ଜଳ ଆସିଥିଲା, ବର୍ତ୍ତମାନ କମିଯାଇଛି। ଆମ ତୁଠ ବାରୁଣୀ ତୁଠ କ୍ଲିଅର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେ କପିଳାସକୁ ଯାତ୍ରା କରିବେ। ବର୍ତ୍ତମାନ ପୂଜା ପ୍ରସ୍ତୁତି ଚାଲିଛି। ମୁଁ ଆପଣଙ୍କୁ ଆଉ ଥରେ କହୁଛି ମଧ୍ୟ, ଏ ଇନ୍ଦୁପୁରରେ ସବୁଠାରୁ ଆମର କପିଳାସକୁ ଅଧିକ ପିଲା ଯାତାୟାତ କରନ୍ତି। ଆମର ଆରଡ଼ିକୁ ମଧ୍ୟ ଯାଆନ୍ତି, ଗୋରଖନାଥ ଯାଆନ୍ତି, କିନ୍ତୁ କପିଳାସକୁ ଅଧିକ ପିଲା ଆମ ଇନ୍ଦ୍ରେଶ୍ୱର ବୋଲବମ ସଂଘ ତରଫରୁ ଯାତ୍ରା ଆରମ୍ଭ କରନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମ ଇନ୍ଦୁପୁରର ସମସ୍ତ ପିଲାମାନେ ବର୍ତ୍ତମାନ ନଈ ପାଖରୁ ଆସି ମନ୍ଦିର ପାଖରେ ପହଞ୍ଚି ଗଲେଣି। ଦେଖୁଥିବେ କେତେ ସଂଖ୍ୟାରେ ପିଲାମାନେ ବର୍ତ୍ତମାନ କପିଳାସ ପାଣି ନେଇ ଯାତ୍ରା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଦେଖୁଥିବେ, ପିଲାମାନେ ନଈ ପାଖରୁ ଆସିକି ବର୍ତ୍ତମାନ କିଛି ପିଲା ଆସିଛନ୍ତି ଆମର ମନ୍ଦିର ପାଖକୁ, ଆଉ କିଛି ପିଲା ନଈ ପାଖରେ ରହିଯାଇଛନ୍ତି। ସେ ସମସ୍ତ ଆମର ଏଠାକୁ ଆସିଥିବା ପିଲାମାନେ ସମସ୍ତେ ତାଙ୍କ ଅପେକ୍ଷା କରିଛନ୍ତି। ସେ ଆସିଲେ ସାଙ୍ଗ ହେଇକି ସମସ୍ତେ ଯାତ୍ରା ଆରମ୍ଭ କରିବେ। ଦେଖୁଥିବେ, ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ପିଲା କପିଳାସ ଗମନ କରିବେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଭିଡ଼ ମଧ୍ୟ କେତେ ରହିଛି, ଆପଣମାନେ ଦେଖିପାରୁଥିବେ।
ଚାଲୁ ଘୁଞ୍ଚି।